Welcome back to my Anshuman Study channel. ଆଜିର ଟପିକ୍ ହେଲା ଏଫ୍ରୁ ଆରମ୍ଭ ହେଉଥିବା ଇଂଲିଶ ୱାର୍ଡ଼। ଯେଉଁ ୱାର୍ଡ଼ ଗୁଡ଼ିକ ଏଫ୍ରୁ ଆରମ୍ଭ, ସେହି ୱାର୍ଡ଼ ଗୁଡ଼ିକ ବିଷୟରେ ମୁଁ ଆଜି କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଏଫ୍ରୁ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଆରମ୍ଭ ହୋଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଫ୍ଲାଏ, ଫ୍ଲାଏ ମାନେ ଉଡ଼ିବା। ଫ୍ଲାଏ ମାନେ ଉଡ଼ିବା। ଫ୍ୟୁ, ଫ୍ୟୁ ମାନେ କିଛି ବା ଅଳ୍ପ। କିଛି ବି କହିପାରିବା, ଅଳ୍ପ ବି କହିପାରିବା। ଫ୍ୟୁ ମାନେ କିଛି ବା ଅଳ୍ପ। ଫିଲ୍, ଫିଲ୍ ମାନେ ଭରିବା ବା ପୂରଣ କରିବା। ଭରିବା ବା ପୂରଣ କରିବା। ଫିଲ୍, ଫିଲ୍ ମାନେ କ'ଣ? ଫିଲ୍ ମାନେ ଅନୁଭବ କରିବା। ଫିଲ୍ଡ, ଫିଲ୍ଡ ମାନେ ଜମି ବା ପଡ଼ିଆ। ଜମି ବା ପଡ଼ିଆ। ଫିଲୋ, ଫିଲୋ ମାନେ ବନ୍ଧୁ। ଫ୍ରାଏ, ଆମେ କହୁନୁ ମାଛ ଫ୍ରାଏ କରିଦିଅ। ଫ୍ରାଏ, ଫ୍ରାଏର ଅର୍ଥ ଭାଜିବା ବା ଛାଣିଦେବା, ଛାଣିବା। ଫନ୍, ଫନ୍ ମାନେ ମଜା। ଫନ୍ ମାନେ କ'ଣ? ମଜା ବା ଥଟ୍ଟା କରିବା। ଫାଷ୍ଟ, ଫାଷ୍ଟ ମାନେ ଶୀଘ୍ର ବା ଫାଷ୍ଟ ମାନେ ଶୀଘ୍ର ଆଉ ଫାଷ୍ଟ ମାନେ ଉପବାସ ବି। ଫର୍କ, ଫର୍କ ମାନେ କଣ୍ଟା ଚାମଚ। ଫର୍କ ମାନେ କଣ୍ଟା ଚାମଚ। ଫାଉଣ୍ଡ, ଫାଉଣ୍ଡ ମାନେ ପାଇବା ବା ପ୍ରତିଷ୍ଠା କରିବା। ଫାଉଣ୍ଡ ମାନେ ପାଇବା ବା ପ୍ରତିଷ୍ଠା କରିବା। ଫ୍ଲୋ, ଫ୍ଲୋ ମାନେ ବହିବା ବା ବୋହିଯିବା। ଫ୍ଲୋ। ଫ୍ଲେଶ, ଫ୍ଲେଶ ମାନେ ମାଂସ। ଫ୍ଲେଶ ମାନେ ମାଂସ। ଫ୍ଲଡ୍, ଫ୍ଲଡ୍ ମାନେ ବନ୍ୟା। ଫ୍ଲଡ୍ ମାନେ ବନ୍ୟା। ଫୋକସ୍, ଫୋକସ୍ ମାନେ ଧ୍ୟାନ ଦେବା, ଧ୍ୟାନ କରିବା, ଫୋକସ୍। ଫାଇଣ୍ଡ, ଫାଇଣ୍ଡ ମାନେ ଖୋଜିବା। ଫାଇଣ୍ଡ ମାନେ ଖୋଜିବା। ଫାୟାର, ଫାୟାର ମାନେ ନିଆଁ। ଫାୟାର ମାନେ ନିଆଁ ବା ଗୁଳି ମାରିବା। ଫାୟାର ମାନେ ନିଆଁ ବି ହେଇପାରିବ ଆଉ ଗୁଳି ମାରିବା ବି ହେଇପାରିବ। ଫର୍ମ, ଫର୍ମ ମାନେ ଦୃଢ଼ ବା ମଜବୁତ। ଦୃଢ଼ ବା ମଜବୁତ। ଫିନିଶ, ଫିନିଶ ମାନେ ଶେଷ ବା ସରିବା। ଫିନିଶ ମାନେ କ'ଣ? ଶେଷ ବା ସରିବା। ଫିଗର, ଫିଗର ମାନେ ଆକୃତି। ଆକୃତି ବା ସଂଖ୍ୟା। ଆକୃତି ବି କହିପାରିବା ଆଉ ସଂଖ୍ୟା ବି କହିପାରିବା। ଫୋଲ୍ଡ, ଫୋଲ୍ଡ ମାନେ ମୋଡ଼ିବା। ଫୋଲ୍ଡ ମାନେ କ'ଣ? ମୋଡ଼ିବା। ଫୋର୍ସ, ଫୋର୍ସ ମାନେ ବଳ ବା ବାଧ୍ୟ କରିବା। ବଳ ବା ବାଧ୍ୟ କରିବା। ଫଲୋ, ଫଲୋ ମାନେ ଅନୁସରଣ କରିବା। ଆମେ ଫଲୋ କରୁଛି, ଫଲୋ ମି କହୁନାହାନ୍ତି? ଫଲୋ, ଫଲୋ ମାନେ ଅନୁସରଣ କରିବା। ଫରଗେଟ୍, ଫରଗେଟ୍ ମାନେ ଭୁଲିଯିବା। ଫରଗିଭ୍, ଫରଗିଭ୍ ମାନେ କ୍ଷମା କରିବା। ଫରଗିଭ୍ ମାନେ କ୍ଷମା କରିବା। ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା। ଫ୍ୟାଟ୍ ମାନେ ମୋଟା। ଫିୟର, ଫିୟର ମାନେ ଡର ବା ଭୟ। ଫିୟର ମାନେ ଡର ବା ଭୟ। ଫିଡ୍, ଫିଡ୍ ମାନେ ଖୁଆଇବା। ଫିଡ୍ ମାନେ ଖୁଆଇବା। ଫଲ୍ଟ, ଫଲ୍ଟ ମାନେ ଦୋଷ। ଫଲ୍ଟ ମାନେ ଦୋଷ ବା ତ୍ରୁଟି। ଫେଭର, ଫେଭର ମାନେ ପକ୍ଷପାତ ବା ଉପକାର। ପକ୍ଷପାତ ବା ଉପକାର। ଫାର୍, ଫାର୍ ମାନେ ଦୂର ବା ବହୁ ଦୂରରେ। ଫାର୍ ମାନେ ଦୂର ବା ବହୁ ଦୂରରେ। ଫଲ୍, ଫଲ୍ ମାନେ ପଡ଼ିଯିବା ବା କମିଯିବା। ପଡ଼ିଯିବା ବା କମିଯିବା। ଫେମ୍, ଫେମ୍, ଫେମ୍ ମାନେ ପ୍ରସିଦ୍ଧ। ଫେମ୍ ମାନେ ପ୍ରସିଦ୍ଧ ବା ବିଖ୍ୟାତ। ଫଲ୍ସ, ଫଲ୍ସ ମାନେ ଭୁଲ ବା ମିଥ୍ୟା। ଫାର୍ମର, ଫାର୍ମର ମାନେ କୃଷକ ବା ଚାଷୀ। ଫିଟ୍, ଫିଟ୍ ମାନେ ସୁସ୍ଥ। ଫିଟ୍, ଫିଟ୍ ମାନେ ସୁସ୍ଥ। ଫିକ୍ସ, ଫିକ୍ସ ମାନେ ସ୍ଥିର ବା ନିର୍ଦ୍ଧାରଣ କରିବା। ସ୍ଥିର ବା ନିର୍ଦ୍ଧାରଣ କରିବା। ଫ୍ଲାଟ୍, ଫ୍ଲାଟ୍ ମାନେ ସମତଳ ବା କକ୍ଷ। ସମତଳ ବା କକ୍ଷ। ଫ୍ଲାସ୍, ଫ୍ଲାସ୍ ମାନେ ଆଲୋକ ବା ଚମକ। ଆଲୋକ ବା ଚମକ। ଫ୍ଲେମ୍, ଫ୍ଲେମ୍ ମାନେ ଅଗ୍ନିଶିଖା ବା ଜ୍ୱାଳା। ଅଗ୍ନିଶିଖା ବା ଜ୍ୱାଳା। ଫେସ୍, ଫେସ୍ ମାନେ ମୁହଁ ବା ସାମ୍ନା କରିବା। ଫେସ୍ ମାନେ ମୁହଁ ବା ସାମ୍ନା କରିବା। ଫ୍ୟାକ୍ଟ, ଫ୍ୟାକ୍ଟ ମାନେ ପ୍ରକୃତ ବା ସତ୍ୟ ଘଟଣା। ପ୍ରକୃତ ବା ସତ୍ୟ ଘଟଣା। ଫେୟାର, ଫେୟାର ମାନେ ସମଦୃଷ୍ଟି ବା ଗୋରା। ଫେୟାର ମାନେ ସମଦୃଷ୍ଟି ବା ଗୋରା। ଫେଥ୍, ଫେଥ୍ ମାନେ ବିଶ୍ୱାସ ବା ଭରସା।
ବିଶ୍ୱାସ, ଭରସା ଫେଥ୍ ମାନେ। ଫେଲିୟର, ଫେଲିୟର ମାନେ ବିଫଳତା ବା ଅସଫଳତା। ବିଫଳତା ବି ହେଇପାରିବ, ସଫଳତା ବି ହେଇ, ଅସଫଳତା ବି ହେଇପାରିବ ଫେଲିୟର ମାନେ। ଫର୍ମୁଲା, ଫର୍ମୁଲା ମାନେ ସୂତ୍ର ବା ନିୟମ। ଫର୍ମୁଲା, ଫର୍ମୁଲା ମାନେ ସୂତ୍ର ବା ନିୟମ। ଫର୍ଚୁନ୍, ଫର୍ଚୁନ୍ ମାନେ ଭାଗ୍ୟ ବା ସମୃଦ୍ଧି। ଫର୍ଚୁନ୍ ମାନେ ଭାଗ୍ୟ ବା ସମୃଦ୍ଧି। ଫରୱାର୍ଡ଼, ଫରୱାର୍ଡ଼ ମାନେ ପଠାଇବା। ଫରୱାର୍ଡ଼ ମାନେ ପଠାଇବା। ଫ୍ରିଡମ୍, ଫ୍ରିଡମ୍ ମାନେ ସ୍ୱାଧୀନତା ବା ମୁକ୍ତି। ସ୍ୱାଧୀନତା ବା ମୁକ୍ତି। ଫ୍ରିକ୍ୱେଣ୍ଟ, ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର। ଫ୍ରିକ୍ୱେଣ୍ଟ ମାନେ କ'ଣ? ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର। ଏହି ସବୁ ୱାର୍ଡ଼ ଗୁଡ଼ିକ ହେଲା ଏଫ୍ରୁ ଆରମ୍ଭ ହେଉଥିବା ଇଂଲିଶ ୱାର୍ଡ଼, ଛୋଟ ଛୋଟ ୱାର୍ଡ଼। ଥରେ ପଢ଼ିଦେବେ, ମନେ ରହିଯିବ। ଘରେ ବି ଏଇ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ୟୁଜ୍ କରିବେ। ୟୁଜ୍ ନ କଲେ ଭୁଲିଯିବେ। ଘରେ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯାହା ବି ହେଲେ କଥାବାର୍ତ୍ତା ହେବେ ଇଂଲିଶ ସହିତ। ଇଂଲିଶ ୱାର୍ଡ଼ରେ ଛୋଟ ଛୋଟ ୱାର୍ଡ଼ରୁ ଆରମ୍ଭ କରିଲେ ବଡ଼ ବଡ଼ ସେଣ୍ଟେନ୍ସ ବି ଆପଣମାନେ କହିପାରିବେ, ନିଜେ କହିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।